ଗୋଟେ ଝିଅ ଭଲ ପାଉଛି ତ ସେ ହଜାର ପ୍ରକାର ଭାବିକି ଆସୁଛି। କ'ଣ ନା, ପ୍ରତି ଝିଅ ଚାହାନ୍ତି ଗୋଟେ ରାଜକୁମାରକୁ। ସେ କଳା ଘୋଡ଼ାରେ ଚଢ଼ିକି, ହଁ, ଧଳା ମୟୂର ମୁକୁଟ ପିନ୍ଧିକି ସେ ଚଢ଼ିକି ଆଉଥିବ ମୋ ବର କିମ୍ବା ମୋ ପ୍ରେମିକ। ସବୁ ପ୍ରେମିକ, ସବୁ ବର କ'ଣ ହିରୋ ହେଇପାରିବେ ନା କଳା ଘୋଡ଼ାରେ ଚଢ଼ିକି ଧଳା ମୟୂର ପିନ୍ଧିକି ଆସିପାରିବେ? କିନ୍ତୁ ସବୁ ଝିଅଙ୍କର ସ୍ୱପ୍ନ ମୋ ବର କିମ୍ବା ମୋ ପ୍ରେମିକ ଗୋଟେ ରାଜକୁମାର ହଉ। ଏଇ ସ୍ୱପ୍ନ ଯୋଗୁଁ ଆଜି ବହୁତ ଗୁଡ଼ିଏ ଘର ଭାଙ୍ଗୁଛି ମୁଁ ଜାଣିବାରେ।
ଝିଅମାନଙ୍କୁ କେମିତି ପ୍ରପୋଜ କରନ୍ତି ଟିକେ କହିଲେ?
କେମିତି ପ୍ରପୋଜ କରିବା ଦରକାର ଝିଅମାନଙ୍କୁ?
ୟଙ୍ଗ ଯୁବପିଢ଼ିମାନେ।
ଏଇଟା କହିଲେ ଯୁବପିଢ଼ି ଖରାପ ହେବେ, କିମ୍ବା ମୁଁ ବି ମଧ୍ୟ ସେମିତି କରେ ନାହିଁ। ପ୍ରପୋଜ କ'ଣ କରିବ, ମନ ଜିତିବାକୁ ଚେଷ୍ଟା କର। ପାଟିରେ I love you କହିଦେଲେ କ'ଣ ହେବ? ଯଦି I love you ଭଳିଆ କାମ ତୁମେ ନ କଲ, ମୁଁ ତୁମକୁ ଭଲ ପାଇ କହିଦେଲେ କ'ଣ ହେଇଯିବ କି? ଯଦି ମୁଁ ପ୍ରକୃତରେ ତୁମକୁ ଭଲ ପାଉଥାଏ, ତୁମର କେୟାର ନେବି, ତୁମର ଭଲ ଚିନ୍ତା କରିବି। ତେଣୁ ଭଲ ଚିନ୍ତା କର। ଜଣଙ୍କର ଭଲ ଚିନ୍ତା କଲେ ଅଟୋମେଟିକାଲି ସେ ତୁମକୁ ଭଲ ପାଇବ। ତେଣୁ ଏଇଟା I love you କହିବା କିଛି ଆବଶ୍ୟକତା ନାହିଁ।
ଆଜିକାଲି ଯୁଗରେ ଯୁବପିଢ଼ିମାନେ ମ୍ୟାରେଜ୍ କରୁଛନ୍ତି, କିନ୍ତୁ 6 ମାସ ମ୍ୟାରେଜ୍ ପରେ ସ୍ତ୍ରୀକୁ ଛାଡ଼ି ଦେଉଛନ୍ତି। ତ ଆପଣଙ୍କ ଛାଡ଼ି ଦେଉଛନ୍ତି, ମନମାଳିନ୍ୟ ହେଉଛି, ସେଇଟା ନେଇ କ'ଣ କହିବେ ଆପଣ?
ମନମାଳିନ୍ୟ ହେବାର ମୁଖ୍ୟ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହେବାର ସବୁଠୁ ବଡ଼ ଯେଉଁ ପଏଣ୍ଟ ହେଉଛି ଯେ ମିଛ ସ୍ୱପ୍ନ। ଆମେ କାହାକୁ ମିଛ ସ୍ୱପ୍ନ ଦେଖେଇବାନି। ଗୋଟେ ସ୍ୱାମୀଟେ ଗୋଟେ ସ୍ତ୍ରୀକି ଯଦି ବାହା ହେଲା, ଯଦି ସେଇଟା ଲଭ୍ ମ୍ୟାରେଜ୍ ହେଇଥାଏ, ସେଠି ଯଦି ତୁମେ ଝିଅକୁ ହଜାର କଥା ମିଛ କହିକି ତାକୁ ନେଇ ଆସିଥିବ, ସେ ବାହା ହେଲା ପରେ ଜାଣିଲା ଯେ ସତଟା ହେଉଛି ଏଇଟା, ସେତେବେଳେ ମନମାଳିନ୍ୟ ହୁଏ। ଆଚ୍ଛା, ପୁଅ ଝିଅ କ୍ଷେତ୍ରରେ ମଧ୍ୟ ସେଇଆ ଘଟଣା ହେଇଛି। କ'ଣ ମାନେ ଆମର ଯେଉଁ ପ୍ରଥମ ପଏଣ୍ଟଟା ଯେମିତି କହିଲି ଆପଣଙ୍କୁ ଯେ ମିଛ ସ୍ୱପ୍ନ ଦେଖେଇବାନି କାହାକୁ, ଏଇଟା ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ରହୁଛି, ଆଜିକାଲି ଲୋକଙ୍କର ଆବଶ୍ୟକତା ବଢ଼ିଗଲାଣି। ଗୋଟେ ଝିଅଟା ଯେତେବେଳେ ଆଉଛି ବାହା ହେଇକି, କିମ୍ବା ଝିଅଟା ଯେତେବେଳେ ଆସୁଛି, ଝିଅଟା କ'ଣ ସେ ହଜାର କଥା ଭାବିକି ଆସୁଛି। ଗୋଟେ ଝିଅ ଭଲ ପାଉଛି ତ ସେ ହଜାର ପ୍ରକାର ଭାବିକି ଆସୁଛି। କ'ଣ ନା, ପ୍ରତି ଝିଅ ଚାହାନ୍ତି ଗୋଟେ ରାଜକୁମାରକୁ। ସେ କଳା ଘୋଡ଼ାରେ ଚଢ଼ିକି, ହଁ, ଧଳା ମୟୂର ମୁକୁଟ ପିନ୍ଧିକି ସେ ଚଢ଼ିକି ଆଉଥିବ ମୋ ବର କିମ୍ବା ମୋ ପ୍ରେମିକ। ସବୁ ପ୍ରେମିକ, ସବୁ ବର କ'ଣ ହିରୋ ହେଇପାରିବେ ନା କଳା ଘୋଡ଼ାରେ ଚଢ଼ିକି ଧଳା ମୟୂର ପିନ୍ଧିକି ଆସିପାରିବେ? କିନ୍ତୁ ସବୁ ଝିଅଙ୍କର ସ୍ୱପ୍ନ ମୋ ବର କିମ୍ବା ମୋ ପ୍ରେମିକ ଗୋଟେ ରାଜକୁମାର ହଉ। ଏଇ ସ୍ୱପ୍ନ ଯୋଗୁଁ ଆଜି ବହୁତ ଗୁଡ଼ିଏ ଘର ଭାଙ୍ଗୁଛି ମୁଁ ଜାଣିବାରେ। କାହିଁକିନା ଆମମାନଙ୍କର ଆଶା ଆକାଂକ୍ଷା ବହୁତ ବଢ଼ିଗଲାଣି। ପରସ୍ପରଠୁ ବହୁତ କିଛି ପାଇବାର ଆଶାରେ ଆମେମାନେ ରହିଯାଉଛେ। ତେଣୁ ଯେଉଁଠି ଟିକେ ବିଚ୍ୟୁତ ଘଟୁଛି, ଏଇଟା ହେଲାନି, ଏଇଟା ପାଇଲିନି, ସେଇଟା ମିଳିଲାନି, ତୁମେ ଏଇଟା କହିଥିଲ କଲନି, ସେଇଟା କହିଥିଲ କଲନି, ସେଇଟା କରିଥିଲ, ମୁଁ ଏଇ ଆଶାରେ ଆସିଥିଲି, ସେଇ ଆଶାରେ ଆସିଥିଲି, ତୁମକୁ ଆଉ କାହାକୁ ବାହାଇଥିଲେ ମୁଁ ଏଇଟା ପାଇଥାନ୍ତି, ସେଇଟା ପାଇଥାନ୍ତି, ଏମିତି ହେଇକି ବହୁତ ଗୁଡ଼ିଏ ମନମାଳିନ୍ୟ ହୁଏ ବୋଲି ମୁଁ ଭାବୁଛି।